ବଲାଂଗୀର ସହର ମଧ୍ୟରେ ଚାଞ୍ଚଲ୍ୟ। ଘରେ ପଶି ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିର୍ମମ ହତ୍ୟା। ଘରେ କେହି ନଥିବା ବେଳେ ଘଟିଛି ହତ୍ୟାକାଣ୍ଡ। ବଲାଂଗୀର ପୋଲିସ ତଦନ୍ତ ଜାରି। ଏକ ସ୍ୱତନ୍ତ୍ର ପୋଲିସ ଟିମର ଛାନଭିନ ଜାରି। ବଲାଂଗୀର ସହର ଉପାନ୍ତରେ ଥିବା ନିଖିଳ ନଗରରେ ଏହି ନିର୍ମମ ହତ୍ୟାକାଣ୍ଡ ଘଟିଛି। ତେବେ ମୃତ ନାବାଳିକା ଜଣେ ଯୁକ୍ତ ଦୁଇ ଛାତ୍ରୀ ହୋଇଥିବା ବେଳେ ଘରେ ପଶି କେହି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛି। ମୃତ ଛାତ୍ରୀ ଜଣକ ନିଖିଳ ନଗର ନିବାସୀ ମକର୍ଧ୍ୱଜ ନାଗଙ୍କ ସାନ ଝିଅ ସେଶାଦ୍ରୀ ନାଗ ବୋଲି ଜଣାପଡ଼ିଛି। ସେପଟେ ଏହାର ଖବର ବଲାଂଗୀର ଟାଉନ ପୋଲିସ ପାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ବଲାଂଗୀର ଏସ୍ପି ଋଷିକେଶ କିଲାରୀ ଓ ଏସ୍ଡିପିଓ ତୁଫାନ ବାଗ ଓ ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ଝିଅର ବାପା ମକର୍ଧ୍ୱଜ ନାଗ କହିବା ଅନୁସାରେ ସେ ଜଣେ ଦିନମଜୁର ଭାବରେ କାମ କରନ୍ତି ଓ ତାଙ୍କ ସ୍ତ୍ରୀ ବଲାଂଗୀର ପୌର ପରିଷଦରେ ଝାଡ଼ୁଦାର ଭାବେ କାମ କରନ୍ତି। ତେବେ ତାଙ୍କ ଝିଅ ସେଶାଦ୍ରୀ ନାଗ ଦଶମ ପାସ୍ ହେବା ପରେ ଗତକାଲି ଏକ ଘରୋଇ କଲେଜରେ ତାର ନାଁ ଲେଖାଇଥିଲେ। ସେହିପରି ମା ବାପା ଦୁହେଁ ନୀତିଦିନ ଭଳି ଆଜି ସକାଳୁ 8ଟାରୁ କାମରେ ବାହାରି ଯାଇଥିଲେ। ସେପଟେ ଘରେ ଏକା ଝିଅ ଥିଲା। ତେବେ କାମ ସାରି ସେ ଘରକୁ ଅପରାହ୍ନରେ ଆସିବା ପରେ ଘର ମୁଖ୍ୟ କବାଟ ବନ୍ଦ ଥିଲା। ତେବେ ଅନେକ ଥର ଡାକିବା ପରେ କୌଣସି ଉତ୍ତର ନ ପାଇବାରୁ ସେ ବାଡ଼ିପଟ କବାଟ ଖୋଲି ଘର ଭିତରକୁ ଯାଇଥିଲେ ଏବଂ ତାଙ୍କ ଝିଅ ଶୋଇପଡ଼ିଥିବାର ସେ ଦେଖିଥିଲେ। ପରେ ଖଟ ତଳେ ରକ୍ତ ପଡ଼ିଥିବାର ଦେଖି ସେ ଝିଅ ପାଖକୁ ଯାଇ ଦେଖିବା ବେଳେ ତାର ପଛ ବେକକୁ କେହି ହାଣି ନିର୍ମମ ଭାବରେ ହତ୍ୟା କରିଛି। ସେପଟେ ସେ ଏହାର ଖବର ପୋଲିସକୁ ଦେଇଥିଲେ। ଅନ୍ୟପଟେ ସେ କହିଛନ୍ତି ଯେ ସେମାନେ କାମକୁ ଗଲେ ସନ୍ଧ୍ୟାରେ ଘରକୁ ଆସନ୍ତି ଏବଂ ଏ ମଧ୍ୟରେ ଏଠି କ'ଣ ଘଟିଛି ଓ କିଏ ତାଙ୍କ ଝିଅଙ୍କୁ ହତ୍ୟା କରିଛି ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ବଲାଂଗୀର ଏସ୍ଡିପିଓ ତୁଫାନ ବାଗ କହିଛନ୍ତି ଯେ ନିଖିଳ ନଗରରେ ଜଣେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବାର ଖବର ସେମାନେ ପାଇଥିଲେ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ କୁକୁର ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଥିରେ ନିଜେ ଏସ୍ପି ମଧ୍ୟ ସ୍ଥଳ ପରିଦର୍ଶନ କରି ତଦନ୍ତ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଏଥିରେ ନିୟୋଜିତ କରାଯାଇ ତଦନ୍ତ ଚାଲିଥିବାର ସେ କହିଛନ୍ତି। ତେବେ ଘରେ କେହି ନଥିବା ବେଳେ କେହି ଦୁର୍ବୃତ୍ତ ଆସି ଛାତ୍ରୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡ ପଛପଟେ ହାଣି ହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସେ କହିଛନ୍ତି। ସେହିପରି ଘଟଣାସ୍ଥଳରେ ଅଧିକ ତଦନ୍ତ ଚାଲିଥିବା ବେଳେ ଶବର ପଞ୍ଚନାମା କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବାର ସେ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ଓ ହତ୍ୟାକାରୀ ଧରାପଡ଼ିବ ଓ କାରଣ ମଧ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
କାଣା?
ମକରଧ୍ୱଜ ନାଗ।
କାଣା କାଣା ହେଇଛି ଏଇଟା ଘଟଣା?
ଘଟଣାଟା ଆମେ ହେନ୍ତା କିଛି ବେଶୀ ନି ଜାନି, ବାକି ଆମେ ସକାଳେ କାମ କରି ଯାଇଥିଲୁ। ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ଆମେ ଖାଇ ଆସିଲା ବେଲକେ ମୁଇଁ ଦେଖିଲି, ଆସିଲି, ବାଟରେ କବାଟ ଦିଆହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନାଇଁ ଶୁଣିଲା। ତାର ବ୍ୟାକ୍ ସାଇଡ଼୍ରୁ ଗଲି ଘରକୁ। ଘରକେ ଗଲି ବେଲକେ ଅନ୍ଧାର ହେଇଛି ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ କାଁ ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି ବେଲକେ ସେ ଦେଖିଲି ବେଲକେ ମୁଇଁ ଅନ୍ଧାର ହେଇଥିଲା ପୁରା। ଲାଇଟ୍ ଅନ୍ କଲି, ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡ଼ୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡ଼ୁ ତାର ବ୍ୟାକ୍ ସାଇଡ଼୍କେ ଏନେ କଟା ହେଇଛି।
ଝିଅ ନା କାଇଁ ନା ତମର?
ସେଶାଦ୍ରୀ ନାଗ।
କେତେ ବର୍ଷ ହବ?
15 ବର୍ଷ।
କାଣା ଭାବୁଛନ୍, କିଏ କାଣା ହେଇଥିବ ବୋଲି? କିଏ ସାଙ୍ଗମାନେ?
କିଏ ଆମେ ତ ଆଜ୍ଞା?
ସାଙ୍ଗମାନେ ଆଇଥିଲେ ଘରକୁ?
ହଁ, ସାଙ୍ଗମାନେ ଆସିଥିଲେ, କାଲି ଆସିଥିଲେ ସାଙ୍ଗମାନେ। ସେ ତାର ଦୁଇଟା ଝିଅ ଆସିଥିଲେ ସାଙ୍ଗ। ସେ ଇଏ ତାର ଗୋଟେ ନାଁ ବର୍ଷା ଆର୍ ଗୋଟେ ନାଁ ହଉଛି ସୁମନ। ଡାକଲା ନାଁ ହଉଛି, ବର୍ଷାର ଡାକଲା ନାଁ ପ୍ରିୟା ହଉଛି।
କାଣା?
ସେମାନେ କହିଲେ, ପଚରାଲେ ଯେ କାଣା ହେଇଛି ଯେ ଆମେ ସେ କହିଲେ ଯେ କେନେ ନାଁ ଲେଖାଲ କାଣା ବୋଲି। ଆମେ କହିଲୁ, ତାର ମା କହିଲେ ଯେ ଆମେ JMS କଲେଜରେ ନାଁ ଲେଖିଛୁ ବୋଇଲେ ସେ ପ୍ରାଇଭେଟ୍ କଲେଜରେ କାଣା ଲେଖାଲ ବୋଲି କହିଲେ। ବୋଇଲେ ଆମେ ବୋଇଲୁ କି ଆମର ଇଚ୍ଛା ଯେନେ ହେଲା ସେଟା ଆମେ ନାଁ ଲେଖାଲୁ।
ଯେ ଆଜି କାଣା ମାରି ଦେଇଛ?
ହଁ।
କେନ୍ତା କରି ମାରିଛ?
ବ୍ୟାକ୍ ସାଇଡ଼୍ରୁ କାହିଁଥିରେ ହତିଆରରେ ମାରିଛନ୍ ବୋଇଲେ ସେ ଆମେ କହିଲୁ ଏନ୍ତା। ସେ ବୋଇଲେ ଠିକ୍ ଅଛି ତିନେ, ଆମେ କାଁ ତୁମର ଆମେ ବୋଇଲୁ ଆମର ମନେ ଆମେ ଯାହା ଇଚ୍ଛା ହେଲା ଆମେ କଲୁ, ତୁମେ କହିବା ଲାଗି କିଏ? ଠିକ୍ ଅଛି ତିନେ ବୋଇଲେ। ସେମାନେ ସଞ୍ଜବେଳେ ଆଇଲେ, ହେତ୍କି କଥା କହିଲେ। ଯଦି ସେମାନେ କାହାକେ ଲଗେଇକିରି କି କାହାକେ କାହାର ଇନଫର୍ମ ଏଇଟା ସବୁ କରିଛନ୍ ବୋଇଲେ ସେଟା
କାଣା କରିଛନ୍ ଯେ?
ବ୍ୟାକ୍ ସାଇଡ଼୍ରୁ ଛୁଆକେ କାଟି।